ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ମୁଁ ହେଉଛି ପ୍ରକାଶ। ଆମେ ଆଜି ଆସି ପହଞ୍ଚିଥିଲୁ ସାଲେପୁର ଅନ୍ତର୍ଗତ କରିମୂଳ ପ୍ରଗଣା। ଆମ ସହିତ ଅଛନ୍ତି ନୃସିଂହ ଚରଣ ସାହୁ। ଆପଣମାନେ ଯଦି ସତ୍ୟ ଆଉ ଧର୍ମ ଆଉ ଭଗବାନଙ୍କ ମାର୍ଗରେ ପରିଚାଳିତ ହେଉଛନ୍ତି, ତାହେଲେ କୌଣସି ଦୁଃଖ କଷ୍ଟ ଆସିଲେ ବି ଆସିବ ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ରାମଚନ୍ଦ୍ରକୁ ବି ଦୁଃଖ କଷ୍ଟ ପଡ଼ିଥିଲା, ପ୍ରଭୁ ଶ୍ରୀରାମକୁ ବି ଦୁଃଖ କଷ୍ଟ ପଡ଼ିଥିଲା, ଜଗନ୍ନାଥ ବି ବହୁତ ସଙ୍କଟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ବି ସଙ୍କଟର ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସଙ୍କଟ ସମସ୍ୟା ଆଜ୍ଞା ନିଶ୍ଚୟ ଆସିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ଭଇ ଦେବତା ହେଲେ ବି ମରଇ। ସମସ୍ୟା ନିଶ୍ଚୟ ଆସିବ ଆଜ୍ଞା, ସଙ୍କଟ ଆସିବ, ଆମକୁ ଏ ସଂସାରରେ ଯିବାକୁ ବି ପଡ଼ିବ। କିନ୍ତୁ ଯଦି ଆପଣ ସତ୍ୟ ଧର୍ମ ଆଉ ନ୍ୟାୟ ରାସ୍ତାରେ ଥିବେ, ଯଦି ଯମ ବି ଆସେ ନା ଆପଣଙ୍କୁ ନେଇପାରିବନି। କୌଣସି ପ୍ରକାର ସଙ୍କଟ ବି ଆସେ ନା, ତାହେଲେ ଆପଣ ସଙ୍କଟରେ ପଡ଼ିବେ ନିଶ୍ଚୟ, କିନ୍ତୁ କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଆପଣ ଆଧିରୁ ବର୍ତ୍ତିଯିବେ, ଆପଣ ରକ୍ଷା ପାଇଯିବେ। ନୃସିଂହ ବାବୁ ଆପଣମାନଙ୍କୁ ଏ ତତ୍ତ୍ୱ ବିଷୟରେ ବୁଝେଇବେ ଯେ କିପରି ଆମେ ମଧ୍ୟ ସମାଜରେ ରହିଲେ ମଧ୍ୟ, ସଂସାର ଭିତରେ ରହିଲେ ମଧ୍ୟ କି ପ୍ରକାର କର୍ତ୍ତବ୍ୟ, କି ପ୍ରକାର କାର୍ଯ୍ୟ କଲେ, ଭଗବାନଙ୍କ ଶରଣରେ କିପରି ଭାବରେ ରହିଲେ ଏ ସଂସାରରେ ଆମେ ଉଦ୍ଧାର ପାଇବା, ଆଉ ଆମେ ଏ କଳୁଷିତ ସମାଜରୁ ନିଜକୁ ମୁକ୍ତି କରିପାରିବା, ଆମ ପରିବାରକୁ ମୁକ୍ତି କରିପାରିବା, ସମାଜକୁ ମୁକ୍ତି କରିପାରିବା। ଆମେ ଚାହିଁଲେ ବି ଯେତେ ସଙ୍କଟ ଆସିଲେ ବି ଆମର କିଛି କ୍ଷତି କରିପାରିବନି। କୌଣସି ପ୍ରକାର ବିପଦ ଆସିଲେ ବି ଆମେ ମଥା ପାତି ଦେଲେ ସେ ବିପଦ ଛାଡ଼ି ପଳେଇବ। ସେଇ ବିଷୟରେ ସେ ଆଲୋଚନା କରିବେ। ଆମେ ତାଙ୍କର ସ୍ୱାଗତ କରିବା। ଚାଲନ୍ତୁ, ଆମ ସହିତ ଅଛନ୍ତି ନୃସିଂହ ଚରଣ।
ଓଁ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ଓମ୍ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ତ୍ରିଭଙ୍ଗୀ ଲଳିତ କୃଷ୍ଣ ମୁରଲୀ ପୁରନୟେ ମୁଦା ଚାଳୟନେ ବେଣୁରନ୍ଧ୍ରେଷୁ ରାଧିକାଞ୍ଚ କରାଙ୍ଗୁଳି। ମାଧବ ରାଧାୟା ମଧ୍ୟେ ରାଧା ମାଧବ ୟୁରୋପୀ ମାଧବ ରାଧାୟା ସାଧେ ରାଜତେ ରାସମଣ୍ଡଳୀ। ପରମ କାରୁଣିକ ପରମ ମାହାତ୍ମ୍ୟ ପ୍ରଭୁ ଶ୍ରୀ ଶ୍ରୀ ରାଧାରାଣୀ ବୃନ୍ଦାବନଲାଲଜୀ କୃଷ୍ଣଚନ୍ଦ୍ରଜୀଙ୍କ ଶ୍ରୀଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ରାଧା ଏ ଶରୀର ଭିତରେ ପ୍ରବେଶ କରିଛନ୍ତି ଜୀବ ସ୍ୱରୂପରେ। ପ୍ରଭୁ କୃଷ୍ଣଚନ୍ଦ୍ର ପରମ ଅବତାର ପରମ ପୁରୁଷ ରୂପରେ ଶରୀର ମଧ୍ୟରେ ଖେଳନା କରୁଛନ୍ତି। ତେଣୁ ଏଇ ଦୁଇ ଜଣଙ୍କର ଜୀବ ପରମ ଖେଳ ପାଇଁ ହିଁ ଏ ଶରୀରଟି ପ୍ରଭୁ ନିଜେ ତିଆରି କରିଛନ୍ତି। ସେଥିପାଇଁ ଠାକୁରେ କହିଛନ୍ତି ତାଙ୍କ ଭାଷାରେ ଯେ ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁଅଛନ୍ତି ଭକତଙ୍କୁ ଗୋଚର। ଯେଉଁମାନେ ଭକ୍ତି ଯୋଗରେ ଥିବେ, ଭକ୍ତି ସାଧନ କରୁଥିବେ, ଭକ୍ତି କ'ଣ ଜାଣିଥିବେ, ସିଏ ସ୍ୱୟଂ ନିତ୍ୟ ଗୋଲକ ବିହାରୀ ରାଧାରାଣୀ ପ୍ରଭୁ ବୃନ୍ଦାବନଲାଲ କୃଷ୍ଣଚନ୍ଦ୍ରକୁ ଜାଣିପାରିବେ। ତେବେ ସେଇ ପ୍ରଭୁଙ୍କର କଥା, ସେଇ ପ୍ରଭୁଙ୍କର ଗାଥା ଠାକୁରେ ଶ୍ରୀ ଶ୍ରୀ ଜଗଦ୍ଗୁରୁ ଅଭିରାମ ପରମହଂସଙ୍କର ତତ୍ତ୍ୱ ହିସାବରେ ଏ ଯେଉଁ ଜୀବ ପରମ ତତ୍ତ୍ୱରେ ପ୍ରଭୁ ଆମ ଶରୀର ମଧ୍ୟରେ ଖେଳୁଛନ୍ତି, ସିଏ କିପରି ଭାବରେ ଅଛନ୍ତି, କିପରି ଘଟ ପରିବର୍ତ୍ତନ କରୁଛନ୍ତି, କେମିତି କ'ଣ କରୁଛନ୍ତି, ତାକୁ ଜାଣିବା ପାଇଁ ଠାକୁରେ ତାଙ୍କର ସୁନ୍ଦର ଭାଷାରେ ସୁନ୍ଦର କଥାରେ ଏ ଜୀବକୁ ବୁଝେଇଛନ୍ତି। କ'ଣ ବୁଝେଇଛନ୍ତି ନା, ଜୀବ ତ୍ରିଗୁଣରେ ସବୁବେଳେ ଛନ୍ଦି ହେଇଛି। ସତ, ରଜ, ତମ ତ୍ରିଗୁଣ ମଧ୍ୟରେ ସୁନ୍ଦର ଭାବରେ ଛନ୍ଦି ହେଇ ରହିଛି। ଠାକୁରେ ଲେଖିଛନ୍ତି ଜଗନ୍ନାଥ ଦାସ ଭାଗବତରେ, ମୁଁ ଯେ ସଂସାର ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି। କ'ଣ ଛନ୍ଦିଛି ନା, ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି। ନରହରି ଆମ୍ଭକୁ ମୃଗୀ ସ୍ୱରୂପ ସଂସାରକୁ ଛାଡ଼ି ଦେଇ ନିଜେ ଦଉଡ଼ିଟିକି ଧରିଛନ୍ତି। ତେଣୁ ସେ ଯେଉଁ ଦଉଡ଼ିଟିକି ଧରିଛନ୍ତି, ସେ ଦଉଡ଼ିଟାକୁ କାଟିବା ପାଇଁ ଯୋଗ ସାଧନ ଇତ୍ୟାଦି କଲେ ଯୋଗରେ ଯାଇ ଆମେ କାଟିବା। କିଭଳି ଭାବରେ ଠାକୁରଙ୍କୁ ପାଇବା ନା ଠାକୁର ତାଙ୍କର ଲେଖିଲେ, ଯେଉଁମାନେ ଏଇ ଯୋଗ ସାଧନ, ଭକ୍ତି ସାଧନ, ଜ୍ଞାନ ସାଧନ, ପ୍ରଭୁଙ୍କ ଉପାସନା କରି ରହିଛନ୍ତି, ସେମାନେ ଜୀବ ଯେତେବେଳେ ଦେହାନ୍ତ ହେବ ତା କିପରି ଜାଣିବେ? ନା ତା ଆଗରୁ ସେମାନେ ଜାଣିପାରିବେ। କିପରି ଭାବରେ ଜାଣିବେ? ନା ଠାକୁର କହିଲେ ଏହି ଭକ୍ତମାନଙ୍କର ମରଣେ ନ ଥାଇ ଡର, ଶପଥ ଦିନ ଠାରୁ ଯେ ଜାଣିପାରଇ, ଡାକି ହାକି ଛାଡ଼େ ପ୍ରାଣ, ଶୁଣ ତୁମ ନରାଜନ, ବିଷ୍ଣୁ ସଙ୍ଗେ ସଙ୍ଗ ହୋଇ ସେବାରେ ଥାଇ, ନିତ୍ୟ ସେବକ ମାନଙ୍କର ଜାଣ ଏହି ପରାଏ ସହଜ ବିଚାର। ଯେଉଁମାନେ ଯୋଗ ସାଧନରେ ଥିବେ, ପ୍ରଭୁଙ୍କୁ ଉପାସନାରେ ଥିବେ, ସେ ସପ୍ତ ଦିନ ଠାରୁ ଜାଣିପାରିବେ। କେମିତି ଜାଣିବେ? ନା ପ୍ରଭୁ ତାଙ୍କର ଭାଷାରେ ଲେଖିଛନ୍ତି ଯେ ସପତ ଦିନ ଅନ୍ଧାର ବେଳେ ଯେ ଧରେ ମନ୍ଦର, ତେବେ ଗୋପ ରକ୍ଷା ହେବ କହୁଛି ମୁହିଁ, ରାତ୍ରରେ ଦାମ୍ଭିକ ମରଇ, ରାତ୍ରରେ ଦାମ୍ଭିକ ମରଇ, ବ୍ରହ୍ମନିଷ୍ଠ ଦିବସରେ ଦେହ ଛାଡ଼ଇ। ଯେଉଁମାନେ ଭକ୍ତଙ୍କ ସାଧନାରେ ଥିବେ, ଠାକୁରଙ୍କୁ ଜାଣିଥିବେ, ହୃଦୟ ଭିତରେ ଲକ୍ଷ୍ମୀ ନାରାୟଣ ହୁଅନ୍ତୁ, ଶିବ ପାର୍ବତୀ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ଏ 33 କୋଟି ଦେବତା ହୃଦୟ ଭିତରେ ବାସ କରିଛନ୍ତି। ଯେଉଁମାନେ ଜାଣିଥିବେ ସେ ଡାକି ଆକି ଛାଡ଼େ ପ୍ରାଣ। ଶପଥ ଦିନ ଯେତେବେଳେ ଅନ୍ଧାର ହେବ, ସେତେବେଳେ ତ୍ରେତୟା ଯୁଗରେ 7 ଦିନ ଅନ୍ଧାର ହେଇଥିଲା ବୋଲି ସମସ୍ତେ ଜାଣିଛନ୍ତି। କ'ଣ 7 ଦିନ ଅନ୍ଧାର ହେଇଥିଲା? ନା ଅଭିଶାପ ଦେଇଥିଲେ ଯେ ସେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଥିଲା ଯେ ଯଦି ରାତି ପାଇଯିବ ଲକ୍ଷ୍ମଣ ଆଉ ବଞ୍ଚିବେ ନାହିଁ। ହନୁମନ୍ତ ମହାରାଜ ଯାଇଥିଲେ ବିଶ୍ୱଲୋକ ବେଣୀ। ଏଣେ ଅତ୍ରିମୁନି ଅନୁସୟା ଅଭିଶାପ ଦେଇଥିଲେ ସୂର୍ଯ୍ୟଙ୍କୁ ଯେ ନପାଉ ରାତି ନମରୂପତି, 7 ରାତି ହେଉ ଏକତ ରାତି। ଏ କଥାଟି କଳିଯୁଗରେ କିପରି? ନା ଠାକୁର ଆମର ସୁନ୍ଦର ଲେଖେଇଲେ। କ'ଣ କହିଲେ ସୁନ୍ଦର ଭାବରେ? କହିଲେ ଶପଥ ଦିନ ଅନ୍ଧାର, ଅନ୍ଧାରରେ ଉଦୟ ହୁଅନ୍ତି ଚନ୍ଦ୍ର, ରାତିରେ ଚନ୍ଦ୍ର ଉଦୟ ହୁଅନ୍ତି, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଅର୍ଥ ଏ ଜୀବ ଯେତେବେଳେ ଯିବ, ଏ ଘଟ ଛାଡ଼ିବ, 7 ଦିନ ପର୍ଯ୍ୟନ୍ତ ଜୀବର ବାମ ପଟରେ ପ୍ରାଣବାୟୁ ପ୍ରଶ୍ୱାସ ଚାଲିବ, ଡାହାଣ ପଟକୁ ଆସିବ ନାହିଁ। କାରଣ ବାମ ପଟ ହେଉଛି ଚନ୍ଦ୍ରବାର। ଶପଥ ଦିନ ଅନ୍ଧାର ବେଳେ ଯେ ଧରେ ମନ୍ଦର, ଯେତେବେଳେ 7 ଦିନ ପର୍ଯ୍ୟନ୍ତ ଅନ୍ଧାର ହେଇଯିବ, ଚନ୍ଦ୍ରାଣରେ ରହିବେ ଠାକୁର, ସୂର୍ଯ୍ୟାଣକୁ ଆସିବେ ନାହିଁ। ସେତିକି ବେଳେ ଜାଣିବେ ଏ ଜୀବ ନିଶ୍ଚିତ ଘଟ ପରିତ୍ୟାଗ ହେଇଯିବ। ସେଥିପାଇଁ ଠାକୁର କହିଲେ ଏହି ଭକ୍ତମାନଙ୍କର ସହଜେ ନଥାଇ ଡର, ସେମାନେ କେବେ ଡରନ୍ତି ନାହିଁ। ଠାକୁର ବାମରେ ରହିଲେ ବି ସେମାନେ ଡାହାଣକୁ ଆଣିପାରିବେ। କିପରି ଭାବରେ ଆଣିବେ? ଆରେ ଶୁଣ ମନ କହୁ ତୋତେ ଯେ ଯାହାନ୍ତି ଯୋଗ ପଥେ, ଆତ୍ମାକୁ କେବଳ ସେହି ଦଗ୍ଧ କରନ୍ତି। ନାନାଦି ପ୍ରକାରେ କର୍ମ ଆଚରନ୍ତି ଅନୁକ୍ଷଣ, ପରମ ଯୋଗ ନ ଜାଣି ଭ୍ରମ ହୁଅନ୍ତି। ଏମନ୍ତ ପ୍ରାଣୀ ସ୍ୱର୍ଗେ ଯାଇ ସ୍ୱର୍ଗ ଭୁଞ୍ଜି ପୁନଶ୍ଚ ବାହୁଡ଼ଇ। ଯେଉଁ ପ୍ରାଣୀମାନେ ନାନା ପ୍ରକାର କର୍ମ କରନ୍ତି, ନାନା ପ୍ରକାର ଉଚ୍ଚାରଣ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ସେମାନେ ଠାକୁରଙ୍କୁ ଚିହ୍ନି ପାରନ୍ତି ନାହିଁ। କିନ୍ତୁ ଠାକୁରଙ୍କ ସେବା ଦ୍ୱାରା ସେ ସ୍ୱର୍ଗକୁ ଯାଆନ୍ତି, ପୁନରପି ଫେରି ଆସନ୍ତି। କାହିଁକି ନା ଯାହାଦ୍ୱାରା କି ସେମାନେ ଠାକୁରଙ୍କୁ ଦର୍ଶନ ଠିକ୍ ଭାବରେ ଯୋଗ ସାଧନ ସେମାନେ କରିନଥାନ୍ତି। ତେଣୁ ସେମାନେ ଠାକୁର କହୁଛନ୍ତି ଯେ ଅଧାରେ ଯେଉଁମାନେ ଭକ୍ତି ହେଉଛି ପ୍ରକୃତ, ମଧ୍ୟମ, ଉତ୍ତମ। ଉତ୍ତମ ଭକ୍ତମାନେ ଆସିବେ ନାହିଁ, ପ୍ରକୃତ ଭକ୍ତମାନେ ଆସିବେ, ମଧ୍ୟମ ଭକ୍ତମାନେ ମଝିରେ ରହିବେ। ଏଇ ଯେଉଁ ତିନି ପ୍ରକାର ଭକ୍ତ ଅଛନ୍ତି, ଏ ତିନି ପ୍ରକାର ଭକ୍ତ ଭିତରେ ଯେଉଁମାନେ ପ୍ରକୃତ ଉତ୍ତମ ଭକ୍ତ ସେମାନେ କେବେ ବାହୁଡ଼ି ଆସିବେ ନାହିଁ, ସେ ବ୍ରହ୍ମଙ୍କ ସାଙ୍ଗରେ ଲୀନ ହୋଇଯିବେ। ମଧ୍ୟମ ଭକ୍ତମାନେ କିଛି ଏପଟେ ଆସିବେ, କିଛି ମଧ୍ୟ ସେପଟେ। ପ୍ରକୃତ ଭକ୍ତ ଯେଉଁମାନେ, ସେମାନେ ପୁନରପି ଗମନ କରିବେ। ସେଇମାନେ ଠାକୁରଙ୍କୁ କହୁଛନ୍ତି, କହିଲା ଏମାନେ ଜନ୍ମି ମରନ୍ତି ବହୁ ଜନ୍ମେ ନିସ୍ତରନ୍ତି, ଶୁଣ ମନ ଏହି କର୍ମ ଯୋଗ ଲକ୍ଷଣ। ଯେଉଁମାନେ କର୍ମଯୋଗ କରନ୍ତି, ଯେଉଁମାନେ କର୍ମଯୋଗ କରନ୍ତି, ଏମାନେ ଜନ୍ମ ହୁଅନ୍ତି, ପୁଣି ମଧ୍ୟ ମୃତ୍ୟୁ ହୁଅନ୍ତି। ଏ କର୍ମଯୋଗର ଲକ୍ଷଣ। କହିଲା ମାତ୍ର ବ୍ରହ୍ମ ଯୋଗ ସାର ସେମାନଙ୍କ ବିଚାର, ପରମ ଯୋଗରେ ଭକ୍ତ କମନ ପ୍ରାଣ, ଜ୍ଞାନ ଭକତି ହୁଏ ଜାତ, ଜ୍ଞାନ ଭକତି ହୁଏ ଜାତ। ଭକ୍ତି ଯୋଗରୁ ଗୋଲକ ହୁଏ ପ୍ରାପତ। ଜ୍ଞାନ ଯୋଗ, ଯେତେ ପ୍ରକାର ଜ୍ଞାନ କଲେ, ଧ୍ୟାନ କଲେ, ଜପ କଲେ, ତପ କଲେ, କଳିଯୁଗର ଲୋକ ଚଳିପାରିବେନି। କେବଳ ଠାକୁରେ କହିଲେ ଭକ୍ତି ଯୋଗ। ଭକ୍ତି ହେଉଛି ସବୁଠୁ ବଡ଼। ଭକ୍ତି ଆଗ ହେଉଛି ଭକ୍ତି, ପଛେ ହେଉଛି ମୁକ୍ତି। ତେଣୁ ଭକ୍ତି ଯୋଗ କରିବା, ଭକ୍ତିରେ ହୃଦୟରେ ଠାକୁରଙ୍କୁ ଦେବା, ଠାକୁରଙ୍କୁ ବସେଇବା। ଠାକୁର ଲେଖିଛନ୍ତି, କହିଲେ ହୃଦୟ ଯାହାର ନିର୍ମଳ ପ୍ରଭୁ ବସିବେ ତହିଁ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। ଯେଉଁମାନଙ୍କର ଭକ୍ତ, ଯେଉଁମାନେ ଭକ୍ତଙ୍କର ହୃଦୟ ନିର୍ମଳ ହୋଇଥିବ, ନିର୍ମଳ ମାନେ ପରିଷ୍କାର, ନିର୍ମଳ କଲେ ଲୋକମାନେ ଆମର ଉପାସ କରୁଛନ୍ତି, ଉପବାସ କରୁଛନ୍ତି। ଆଜି କହୁଛନ୍ତି ଏକାଦଶୀ, କାଲି ପୂର୍ଣ୍ଣମୀ, କାଲି ଦୁର୍ଗାଷ୍ଟମୀ, ତା ପରଦିନ ବିଭିନ୍ନ ପ୍ରକାର ବ୍ରତ କରୁଛନ୍ତି, ରାଧାଷ୍ଟମୀ। ସେମାନେ ଉପାସ ରହୁଛନ୍ତି। ଆଗେ ଉପାସ ରହିଲେ ଭାବନ୍ତି ବୋଧେ ହୃଦୟ ନିର୍ମଳ। ନା, ସେ କଥା ଠାକୁର କହିଲେନି। ହୃଦୟ ନିର୍ମଳ କେଉଁଥିରେ ହେବ? ହୃଦୟ ନିର୍ମଳ ହେଉଛି ହୃଦୟ ମଧ୍ୟରୁ କାମ, କ୍ରୋଧ, ଲୋଭ, ମିଥ୍ୟା, ମଦ, ମାତ୍ସର୍ଯ୍ୟ, ଇଏ ଯେଉଁ ଷଡ଼ରିପୁ ମାତୃଦତ୍ତ, ଇଏ ଯେଉଁ ଦିନଟା ହୃଦୟରୁ ନିର୍ମଳ ସଫା ହେଇଯିବ, ପରିଷ୍କାର ହେଇଯିବ, ସେଇଦିନ ଜାଣିବା ଆମ ହୃଦୟ ନିର୍ମଳ ହେଲା। ତେଣୁ ହୃଦୟ ଯାହାର ନିର୍ମଳ ପ୍ରଭୁ ବସିବେ ତ ହିଁ, ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। ସେଇଦିନ ପ୍ରଭୁ ଆସିବେ ଯେଉଁଦିନ ଆମେ ଯିବ ଏ ହୃଦୟ ଭିତରୁ ଅହଙ୍କାର, ଗୁମନ, ଅଭିମାନ, ଲମ୍ପଟ, ମଦ, ମାତ୍ସର୍ଯ୍ୟ ଗୁଣ ଗୁଡ଼ିକ ସବୁ ନଷ୍ଟ କରିଦେବା, ଶେଷ କରିଦେବ। ଚାଲିବ କେଉଁଥିରେ ନା ସତ, ଶାନ୍ତି, ଦୟା, କ୍ଷମା, ଜ୍ଞାନ, ବୁଦ୍ଧିରେ ଚାଲିବ। ସେତିକି ବେଳେ ପ୍ରଭୁ ଆସିବେ। ହୃଦୟ ଯାହାର ନିର୍ମଳ ପ୍ରଭୁ ବସିବେ ତ ଭକତ ଗୃହକୁ ଆସିବେ ଭାବ ଭୁଞ୍ଜିବା ପାଇଁ। ଆସି କ'ଣ କରିବେ ପ୍ରଭୁ? ପଚାରିବେ ପ୍ରଶ୍ନ ଆମର ଭକ୍ତମାନେ କହିଲେ, ପ୍ରଭୁ ଆପଣ ଆମ ଘରକୁ ଆସିଲେ କ'ଣ କରିବେ? ଠାକୁର ଭାରି ଖୁସି ହେଲେ। ଠାକୁର ଖୁସି ହେଇକିରି କହିଲେ, ଭକ୍ତ ଦତ୍ତର ଦ୍ରବ୍ୟ ଭୁଞ୍ଜିଣ ପ୍ରଭୁ ଆନନ୍ଦ ହେବେ, ଶ୍ରୀପଦ୍ମ କରରେ ଭକ୍ତଙ୍କୁ କୋଳା ଗ୍ରତ କରିବେ। କହିଲେ ଭକ୍ତ ଯେଉଁ ଦ୍ରତ, ଭକ୍ତ ଯେଉଁ ଦ୍ରବ୍ୟ ରଖିଥିବ ତାକୁ ଆନନ୍ଦ ହେବେ ଭୁଞ୍ଜିକିରି। ପ୍ରଭୁ ଭକ୍ତ ଦତ୍ତ ଦ୍ରବ୍ୟ ଭୁଞ୍ଜିଣ ପ୍ରଭୁ ଆନନ୍ଦ ହେବେ, ଶ୍ରୀପଦ୍ମ କରରେ ଭକ୍ତଙ୍କୁ କୋଳା ଗ୍ରତ କରି। ଭକ୍ତ କ'ଣ ଦ୍ରବ୍ୟ ଦିଅ ପ୍ରଭୁ? ନା ଗୋଟିଏ ଦ୍ରବ୍ୟ ରଖିଛି, ଯେଉଁ ଦ୍ରବ୍ୟ କି ଯେ ଧନ ମୁଁ ତୋତେ ଦେଇଛି ବାକି ସେ ଧନ ମୋ ପାଖେ ନାହିଁ। ପ୍ରଭୁ ତୁମେ ଯେଉଁ ଧନ ଦେଇଥିଲ, ଯାହା ଯେଉଁ ଧନ ମୋତେ ଦେଇଥିଲ, ସେଇ ଧନ ହିଁ ମୁଁ ତୁମକୁ ଦେଇ, ମୋ ପାଖରେ କି ଧନ ଅଛି? ସେଥିପାଇଁ ଠାକୁର ଶେଷରେ କହିଛନ୍ତି, କହିଲେ ଯାହା ଥିଲା ବାକି ତାହା ତୋତେ ଦେଲି ଟେକି, ନବଘନ ଦେଖି କିମ୍ପା ନନାଚଇ କେକି, ଭାଗ୍ୟ ବିଧାତା ତୁ ମୋର, ଅଭିରାମ ଶ୍ୟାମ କାମ ଦିନ ଯାମିନୀର। ସମ୍ପୂର୍ଣ୍ଣ ସମର୍ପଣ ଭାବ ଠାକୁର ଲେଖିଲେ। କହିଲେ ଯାହା ଥିଲା ବାକି ତାହା ତୋତେ ଦେଲି ଟିକେ, ଆମର ବୋଲି କିଛି ନାହିଁ, ଏ ଜୀବର କିଛି ନାହିଁ। ମହାପୁରୁଷ ଲେଖିଲେ ହୁଙ୍କାଗାଦି ଶାନ୍ତ ଆମର ସୁନ୍ଦର କଥା କ'ଣ ଲେଖିଲେ? କହିଲେ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। କହିଲେ ଭୃତ୍ୟ ପରିଭୃତ୍ୟ, ତାର ଭୃତ୍ୟର ଭୃତ୍ୟ ହେଉଛି ଜଣେ ମୁଁ। କିନ୍ତୁ ଠାକୁର ଜଗତଗୁରୁ ନାରାୟଣ ସ୍ୱାମୀ ଅଭିରାମ ପରମହଂସ କ'ଣ ଲେଖିଲେ? ସୁନ୍ଦର ଭାଷାଟିଏ ତାଙ୍କ ପାଖକୁ ନିର୍ଯାସନ ଦେଲେ। କହିଲେ ଅଭିରାମ ଭାଇ କହଇ ମୁହିଁ ନିମିତ୍ତ ମାତ୍ର। ସେ କହିଲେ ମୁଁ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଟିକେ ରଖିଦେଇଗଲେ ମହାପୁରୁଷ। କିନ୍ତୁ ଠାକୁର ଯେତେବେଳେ ଆସିଲେ କହିଲେ ନା ନା ମୁଁ କିଛି ନୁହେଁ, ଅଭିରାମ ଭାଇ କହଇ ମୁହିଁ ନିମିତ୍ତ ମାତ୍ର। ନିମିତ୍ତ କାହା କୁହନ୍ତି ନା, ଆପଣମାନେ ଜାଣିଥିବେ, କାକୁଡ଼ି କିଆରି, କଖାରୁ କିଆରି, ଏସବୁଥିରେ ଗୋଟିଏ ପାଳଭୂତ ଥାଆନ୍ତି। ମାଙ୍କଡ଼ ଖାଇଯିବ ବୋଲି ଲୋକମାନେ, ଚାଷୀ ଭାଇମାନେ ଲଗେଇଥାନ୍ତି। ସେ କ'ଣ କିଛି କରିପାରିବ? ମାଙ୍କଡ଼ ଖାଇଲେ କିଛି କରିପାରିବନି, ମାଙ୍କଡ଼ କିଛି କରିପାରିବନି। ତେଣୁ ସେ ପାଳଭୂତ ହେଉଛନ୍ତି ନିମିତ୍ତ। ଅର୍ଥ କହିଲେ ଶରୀର ଜନ୍ମ ହେଇଛି, ଶରୀର ସଂସାର ଭିତରେ ମୁଁ କିଛି ନୁହେଁ, ମୋର ପ୍ରଭୁ ହେଉଛନ୍ତି ସ୍ୱୟଂ ନାରାୟଣ ସ୍ୱାମୀ, ମୋ ହୃଦୟ ଭିତରେ ବାସ କରୁଛନ୍ତି। ତାଙ୍କ ଇଚ୍ଛାରେ, ତାଙ୍କ ଯୋଗରେ, କେବଳ ତାଙ୍କରି କୃପାରୁ ମୁଁ ଚଳୁଛି। ସେଥିପାଇଁ ଠାକୁର ଲେଖିଲେ, ଜାନାମି ଧର୍ମ ନଚମେ ପ୍ରଭୃତି, ଜାନାମି ଧର୍ମ ନଚମେ ନିବୃତ୍ତି, ତୁୟା ହୃଷିକେଶ ହୃଦୟ ତିସ୍ତେନ ଯଥା ନିଯୁକ୍ତ ସୀମି ତଥା କରମି। ତେଣୁ ପ୍ରଭୁ ଯେଉଁ ଜୀବକୁ ଯାହା ଚଳାଉଛନ୍ତି, ଆମେ ସେଇଭଳିଆ ଚଳୁଛେ, ଆମ ନିଜର କିଛି କର୍ତ୍ତୃତ୍ୱ ନାହିଁ। ଶେଷରେ ଏତିକି କଳିଯୁଗରେ ଆମର ସମସ୍ତ ଭକ୍ତମାନଙ୍କୁ ହେଉଛି, ସମ୍ପୂର୍ଣ୍ଣ ସମର୍ପଣ ଠାକୁରଙ୍କୁ କରନ୍ତୁ। ଯେ ପର୍ଯ୍ୟନ୍ତ ଜୀବ ସମର୍ପିତ ନ ହେଇଛି, ସମର୍ପଣ ସୂତ୍ର ନ ଜାଣିଛି, ସେ ପର୍ଯ୍ୟନ୍ତ କେବେ ଏ ଈଶ୍ୱର ସତ୍ତା ଲାଭ କରିପାରିବ ନାହିଁ କି ପ୍ରଭୁଙ୍କୁ ମଧ୍ୟ ପାଇପାରିବ। ସମର୍ପଣ ସୂତ୍ର ନିଜ ପାଖରେ ଅଛି, ଯାହାକି ଗୁରୁଦେବଙ୍କ ପାଖରେ। ଗୁରୁଦେବ ହିଁ ସେ ସୂତ୍ରଟି ବତେଇବେ। କହିଲେ ଯେ ମୁଁ ସମର୍ପଣ ହେଉଛି, ସମର୍ପଣ ହେଉଛି, ସମର୍ପଣ କେବେ ହେଇପାରିବ ନାହିଁ। କି ମଧ୍ୟ କିଏ କହିଦେଲେ କାହାକୁ ସମର୍ପଣ ହେବ, ସେ ମଧ୍ୟ ହେଇପାରିବନି। ସେ କେତେବେଳେ ହେବ ନା ପ୍ରଭୁଙ୍କ କୃପା ହୁଏ। ଯାକୁ ଠାକୁର ପୁରା ଲେଖିଛନ୍ତି, କହିଲେ ବେଦ ପଢ଼ି ପଢ଼ି ଯିବ ବୁଢ଼ା ହୋଇ, ଗୁରୁ କୃପା ବିନା ମୁକ୍ତି କି ମିଳଇ। କେତେ ପଢ଼ିବା ଆମେ? ପିଲାଠୁ ପଢ଼ିବା, କେତେ ଶାସ୍ତ୍ର ପଢ଼ିବା, କେତେ ଅଧ୍ୟୟନ କରିବା, କେତେ ମନ୍ତ୍ର ପଢ଼ିବା, କେତେ ଯନ୍ତ୍ର ପଢ଼ିବା, କେତେ ତନ୍ତ୍ର ପଢ଼ିବା, କିଛି ଲାଭ ହେବ ନାହିଁ। ଗୁରୁଙ୍କ କୃପା ଯେଉଁଦିନ ଗୁରୁ ହେଉଛନ୍ତି ଏକଇ ଗୁରୁ ନାରାୟଣ, ଆଉ କିଏ ହେବ ତା ସମାନ? ସେଇ ସ୍ୱୟଂ ନାରାୟଣଙ୍କର କୃପା ଯେତେବେଳେ ହେବ, ଯେଉଁ ନାରାୟଣ ଆମ ଘଟ ଭିତରେ ଅଛନ୍ତି, ସେଇ ନାରାୟଣଙ୍କର କୃପା ଯେତେବେଳେ ହେବ, ଜୀବ ସେତେବେଳେ ମୁକ୍ତି ହେଇଯିବ। ସେତେବେଳେ ଏ ମୃତ୍ୟୁକୁ ସେ ଭୟ କରିବ ନାହିଁ। କାହିଁ ଭୟ କରିବ? ଯେ ପର୍ଯ୍ୟନ୍ତ ଶୁକମୁନି କହୁଥିଲେ ପରୀକ୍ଷିତ ମହାରାଜଙ୍କୁ, ଭାଗବତ ଶୁଣଉଥିଲେ, 7 ଦିନ ତାଙ୍କୁ ଯେଉଁ ଅଭ୍ୟାସ ଅଭିଶାପ ହେଇଥିଲା ଯେ ତକ୍ଷକ ଦଂଶନ କରିବ, ଯେତେବେଳେ ଶୁକମୁନି କହିସାରିଲା ପରେ ପରୀକ୍ଷିତ ଜାଣିଗଲେ ଯେତେବେଳେ ଯେ ମୁଁ କେହି ନୁହଁ, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର, ଏ ସଂସାରରେ ମୋର କିଛି ନାହିଁ, ମୋ ପ୍ରଭୁ ସବୁ। ତେଣୁ ସେତେବେଳେ କହିଲେ ତକ୍ଷକ ଆସି ସେ ଦଂଶନ କରୁ ଗୁରୁଦେବ, ମୋର କିଛି ଲାଭ ନାହିଁ। ତେଣୁ ତକ୍ଷକ ଆସିଲା ନାହିଁ, ଫଳ ମଧ୍ୟରେ ଆସି ଦଂଶନ କଲା। ସେତେବେଳକୁ ପରୀକ୍ଷିତ ମହାରାଜ ମୋକ୍ଷ ହେଇଯାଇଥିଲେ। କିପରି ହେଇଥିଲେ ନାଇଁ, ଗୁରୁଙ୍କର ସେବା କରିବା ପାଇଁ। ତେଣୁ ଗୁରୁଙ୍କର ସେବା, ଗୁରୁଙ୍କ ବାକ୍ୟ, ଗୁରୁଙ୍କର କଥା, ଯେ ଗୁରୁଙ୍କ ଜ୍ଞାନ ଯେଉଁ ଜୀବ ନ ଜାଣିଛି, ଗୁରୁ କ'ଣ ନ ଜାଣିଛି, ଗୁରୁଙ୍କ ତତ୍ତ୍ୱ ନ ଜାଣିଛି, ତତ୍ତ୍ୱ ପାଇଲେ ତୁତେ ଭାଣ୍ଟି ଭବ ସାଗରୁ ତରିଯାଆନ୍ତି। ତତ୍ତ୍ୱ କାହାକୁ ନା ତୁ ତୋତେ ଚିହ୍ନି, ଆମକୁ ଆମେ କିଏ ଆସିଛେ, କେଉଁଠୁ ଆସିଲେ, କ'ଣ ଆସିଛେ, କ'ଣ ପାଇଁ କରିବା, ଆମର କାର୍ଯ୍ୟ କ'ଣ, ଏଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଜୀବ ନ ଜାଣିପାରିବ, ସିଏ କେବେ ସଂସାରରୁ ତରିଯାଇପାରିବ ନାହିଁ। ପରିଶେଷରେ ପ୍ରଭୁ ଠାକୁର ଗୋଟିଏ ପଦ କହିଲେ, କହିଲେ ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରୀ ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। କହିଲେ ମୁଁ ହେଉଛି ଯନ୍ତ୍ର। ଆପଣ ଯେଉଁ ଯନ୍ତ୍ର ତିଆରି କରିଛନ୍ତି, ଯେତେ ଯନ୍ତ୍ର, ଏ ମନୁଷ୍ୟ ମଧ୍ୟ ଗୋଟେ ଯନ୍ତ୍ର ତିଆରି କରିଛନ୍ତି। ମୁଇଁ ଯନ୍ତ୍ର, ତୁମ୍ଭେ ହେଉଛ ଯନ୍ତ୍ରୀ। ତୁମେ ଯେମିତି ଯନ୍ତ୍ରକୁ ଚଳାଉଛ, ମୁଁ ସେଭଳି ଚଳୁଛି। ମୁଇଁ ଯନ୍ତ୍ର, ତୁମେ ଯନ୍ତ୍ରୀ, ସବୁ ଯୁଗେ ଯୁଗେ। ସତ୍ୟରେ ତୁମେ ଥିଲ, ମୁଁ ଥିଲି। ତ୍ରେତୟାରେ ତୁମେ ଥିଲ, ମୁଁ ଥିଲି। ଦ୍ୱାପରରେ ତୁମେ ଥିଲ, ମୁଁ ଥିଲି। କଳିରେ ତୁମେ ଅଛ, ମୁଁ ମଧ୍ୟ ଅଛି। ଯୁଗେ ଯୁଗେ ମୁଁ ଯନ୍ତ୍ରୀ ନହିଲେ ତୁମେ ଖେଳିବ ସାଙ୍ଗେ। ବୁଲେଇ ଦେଲେ ଠାକୁର, କହିଲେ ତୁ ଯଦି ଯନ୍ତ୍ର ହେଉଛୁ, ମୁଁ ଟିକେ ଯନ୍ତ୍ରୀ ହୁଏ। କାହିଁକି ନା ଭକତ ଭଗବାନ ଦୁଇ ବୁଝିଲେ ଭିନା ଭିନ୍ନ ନାହିଁ। ତେଣୁ ଯେଉଁଠି କେଉଁଠି ବେଳେବେଳେ ଭଗବାନ ଯନ୍ତ୍ର, କେଉଁଠି ବେଳେବେଳେ ଭକ୍ତ ମଧ୍ୟ ଯନ୍ତ୍ର। ତେଣୁ ଉଭୟ ଯନ୍ତ୍ର ଯନ୍ତ୍ରୀ, ଉଭୟ ଯନ୍ତ୍ର ଯନ୍ତ୍ରୀ ହେଲେ ଠାକୁରଙ୍କୁ ପରମାସିଦ୍ଧ ଲାଭ କରିବ। ଏଇ ଯେଉଁ ଯୋଗ କଥା ଲେଖା ହେଇଛି, ଆମର ଉଦ୍ଧାର ହେବା କଥା, ପରମଶାସ୍ତ୍ର ଯେଉଁ ଉଦ୍ଧାର ହେବ, ଜୀବ କିପରି ଉଦ୍ଧାର ହେବ, କେବଳ ଗୁରୁଦେବଙ୍କ କୃପା। ସେଇ ଗୁରୁଙ୍କ କୃପା ନହେଲେ ଜୀବ କେବେ ଉଦ୍ଧାର ହେଇପାରିବ ନାହିଁ। ତେଣୁ ସେଇ ଗୁରୁଦେବଙ୍କ ଶ୍ରୀଚରଣରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଠାକୁର ମଧ୍ୟ ଆହୁରି ଗୋଟେ ଜାଗା ନିର୍ଯାସ ଦେଇଛନ୍ତି, କହିଲେ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ। ଯେତେବେଳେ ଜୀବକୁ ପ୍ରଳୟ ଆସିବ, 7 ଦିନ ଭିତରୁ ସେ ଜାଣିବ, ବାମରେ ମରୁତ ରହିବ, ଡାହାଣକୁ ଯିବ ନାହିଁ। ଯେତେ ଯାହା କଲେ ବି ସେ ଡାହାଣକୁ ଫେରିବ ନାହିଁ, କାହିଁକିନା ବାମ ପଟରେ ଯାଇ ଯିବ ନିଶ୍ଚିତ ଶେଷ ହେବ ବା ଲୀନ ହୋଇଯିବ। ସେତିକିବେଳେ ଠାକୁର କହୁଛନ୍ତି, ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ। ଏ ଗୁରୁ ହେଉଛନ୍ତି କିଏ? ପରମ। ଶିଷ୍ୟ ହେଉଛନ୍ତି ଜୀବ। ଏଠି ଜୀବ ପରମ ଉପରେ ଲେଖା ହେଇଛି, ଆଉ ବାହ୍ୟ ଗୁରୁ ଲେଖା ହେଇନି, ଆନ୍ତର୍ଗୁରୁ ଲେଖା ହେଇଛି। ତେଣୁ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ, କହେ ଅଭିରାମ ଆହେ ଗୁରୁ ବ୍ରହ୍ମ ଚେତାଇ ଦେବଟି ହେ।
ଜଗତଗୁରୁ ନାରାୟଣ ସ୍ୱାମୀ କହିଲେ, ପ୍ରଭୁ ତମ ହେଉଛ ବ୍ରହ୍ମସ୍ୱରୂପ ଗୁରୁ। ସେତିକିବେଳକୁ ପ୍ରଭୁ ଟିକେ ମୋତେ ଚେତନା ଦେଲେ, ଏ କଳିଯୁଗରୁ ମୁଁ ଉଦ୍ଧାର ହେଇଯିବି, ଉଦ୍ଧାର ହେଇଯିବି, ଉଦ୍ଧାର ହୋଇଯିବି। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦଇଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ କବାର ହରି ହରି ବୋଲ, ହରି ହରି ବୋଲ।
ଆପଣମାନେ ଶୁଣୁଥିଲେ ନୃସିଂହ ଚରଣ ସାହୁଙ୍କ ଶ୍ରୀମୁଖରୁ, ଆପଣ ଶୁଣୁଥିଲେ ତାଙ୍କର ଅମୃତବାଣୀ। ସେ ଆପଣଙ୍କୁ କହିଲେ ଅଭିରାମ ପରମହଂସଙ୍କ ତତ୍ତ୍ୱ ବିଷୟରେ, ତାଙ୍କର ଲିଖିତ, ତାଙ୍କର ଯେଉଁ କଲମ କରିଥିବା ବିଷୟରେ ତାଙ୍କ ସଂହିତାରୁ ସେ ବର୍ଣ୍ଣନା କରି କହିଲେ, ରସତତ୍ତ୍ୱ କହିଲେ, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ତାଙ୍କର ଏଇ ତତ୍ତ୍ୱ ବିଷୟରେ ନିଶ୍ଚୟ ଗ୍ରହଣ କରିବେ ଆଉ ଜାଣିବେ ଯେ ରସତତ୍ତ୍ୱ କ'ଣ, ଶରୀର ତତ୍ତ୍ୱ କ'ଣ, ଆମେ ଭଗବାନଙ୍କର ନାମ କାହିଁକି ଜପ କରିବା, କାହିଁକି ଭଜନ କରିବା, କାହିଁକି କୀର୍ତ୍ତନ କରିବା। ଭଗବାନ କାହାକୁ ଜୋର ଜବରଦସ୍ତ କରନ୍ତିନି ଆଜ୍ଞା। ଏ ସଂସାରରେ ଆମେ ସମସ୍ତେ ଏଠିକି ଆସିଛେ ନିଜ ନିଜର କର୍ମ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ଗଛ ତାହାର କର୍ମ କରୁଛି, ଜୀବମାନେ ତାଙ୍କର କର୍ମ କରୁଛନ୍ତି, କିନ୍ତୁ ମଣିଷ ଯଦି ତାଙ୍କରି ପ୍ରକାର ଖାଲି କର୍ମରେ ରତ ରହିବ, ଭଗବାନଙ୍କ ନାମ ସ୍ମରଣ ନ କରିବ, ତାହେଲେ ସେଇ ପଶୁ ସାଙ୍ଗେ ସମାନ ହେଇଯିବ। ତେଣୁ ଭଗବାନ ମନୁଷ୍ୟକୁ ଏ ସଂସାରରେ ସେଥିପାଇଁ ବିରାଜମାନ କରେଇଛନ୍ତି ଆଉ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ଯେ ଆରେ ମନୁଷ୍ୟ, ଆରେ ମାନବ, ତୁ ଯା ଏ ସଂସାରରେ କର୍ମ ବି କର, କର୍ମ ସାଙ୍ଗରେ କିଛି ଭଗବାନଙ୍କର ନାମ ରସ ତତ୍ତ୍ୱ ବି ଗାନ କର, ଭଗବାନଙ୍କ ରାସ୍ତାରେ ଭଗବାନଙ୍କ ମାର୍ଗରେ ପରିଚାଳିତ ହ। ଅଭିରାମ ପରମହଂସ ବହୁତ ସୁନ୍ଦର ଭାବରେ ତାଙ୍କର କଲମ କରିଛନ୍ତି, ଲେଖିଛନ୍ତି ତାଙ୍କର ପୋଥି ମାଧ୍ୟମରେ, ଅଚ୍ୟୁତାନନ୍ଦଙ୍କର ମାଳିକା ମାଧ୍ୟମରେ ବହୁତ ଜିନିଷ ଆପଣମାନଙ୍କୁ ସେ କହିଲେ। ମାଳିକା ବହୁତ ଶାସ୍ତ୍ର ପୁରାଣ ବିଷୟରେ ଆମେ ଆପଣଙ୍କୁ ଶୁଣାଉଛୁ, ବହୁତ ରସତତ୍ତ୍ୱ ଆପଣମାନଙ୍କୁ ଦେଖାଉଛୁ ଯେ ଆପଣମାନେ ଏ ସଂସାରରେ ଯେଉଁ କଳୁଷିତ ସମାଜ ହେଇଯାଇଛି ବର୍ତ୍ତମାନ ଦେଖନ୍ତୁ, ପ୍ରଜା କତରୁ ରାଜା ପର୍ଯ୍ୟନ୍ତ ଆଜ୍ଞା ସମସ୍ତେ ଆଜ୍ଞା କଳୁଷିତ, କଳଙ୍କିତ। ତେଣୁ ଆମେ କାହାକୁ କହିପାରିବାନି, ଆଙ୍ଗୁଠି ଦେଖି ଇଙ୍ଗିତ କରିପାରିବାନି କି ତୁମେ ଖରାପ ଆଉ ମୁଁ ଭଲ, କି ମୁଁ ଖରାପ ଆପଣ ଭଲ। ତେଣୁ ନିଜେ ନିଜେ କର୍ତ୍ତବ୍ୟ କରିବା ସହିତ ଭଗବାନଙ୍କର ନାମ କୀର୍ତ୍ତନ ସ୍ମରଣ ତାଙ୍କର କରିବା ଉଚିତ। ତାହେଲେ ଆପଣମାନେ ଏ କଳିର କରାଳ ରୂପରୁ, ଇଏ ଯେଉଁ ସଙ୍କଟ ସମସ୍ୟାରୁ ନିଶ୍ଚୟ ଉଦ୍ଧାର ପାଇଯିବେ। ତେଣୁ ଆପଣମାନେ ନୃସିଂହ ଚରଣ ସାହୁଙ୍କର ଶ୍ରୀମୁଖରୁ ଅମୃତବାଣୀ ଶୁଣୁଥିଲେ ଅଭିରାମ ପରମହଂସଙ୍କର। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବା ଆପଣମାନଙ୍କୁ ନୃସିଂହଙ୍କର ଏ ଯେଉଁ ଅଭିରାମ ପରମହଂସଙ୍କର ବିଷୟରେ, ତତ୍ତ୍ୱ ବିଷୟରେ ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ମୁଁ ବାର ବାର ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖନ୍ତୁ। ବହୁତ ପରିଶ୍ରମ କରି ମୁଁ ଭିଡ଼ିଓ ବନାଉଛି ଆଜ୍ଞା। ବହୁତ ଦୂର ଦୂର ବାଟକୁ ଯାଇକି ଆପଣମାନେ ଦେଖୁଥିବେ, ଓଡ଼ିଶାର ମୁଁ ବହୁତ ଜିଲ୍ଲାକୁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏମିତିକି ଆପଣମାନେ ଯଦି ମୋତେ ସେଇ ପ୍ରକାର ସ୍ନେହ ଆଉ ସେଇ ପ୍ରକାର ଭଲ ପାଇବା ଦେବେ, ତାହେଲେ ମୁଁ ଓଡ଼ିଶା ବାହାରକୁ ମଧ୍ୟ ଯିବି। ବାହାରକୁ ଯାଇକି ବି ବହୁତ ଜିନିଷ ଆପଣମାନେ ଦେଖିବାର ଅଛି, ଯେମିତି ଅଯୋଧ୍ୟା, ସେଠାକୁ ଯିବି। କିଛି ଭିଉର୍ସ ମାନେ କହିଥିଲେ ଯେ ଆପଣ ଅଯୋଧ୍ୟାରୁ ଯାଇ ଭିଡ଼ିଓ ବନାନ୍ତୁ। କିଛି ଭିଉର୍ସ ମାନେ କହିଥିଲେ ଯେ ଦ୍ୱାରିକାଧୀଶ ମନ୍ଦିର ଗୁଜୁରାଟ, ସେଠି ଯାଇ ଭିଡ଼ିଓ କରିବା ପାଇଁ, ସେଠିକି ବି ଯିବି। ମୁଁ ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓ ବନାଉଛି ଯେ ଆପଣମାନେ ଯଦି ମୋର ଭିଡ଼ିଓ ଦେଖି କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରିଲେ, କିଛି ମାତ୍ରାରେ ଯଦି ଆପଣଙ୍କର ମନ ହୃଦୟକୁ ଲାଘବ ହୋଇପାରିଲା ବା ଦୁଃଖ କଷ୍ଟ ଦୂର ହୋଇପାରିଲା, ତାହେଲେ ମୁଁ ଜାଣିବି ମୋର ଭିଡ଼ିଓ ବନେଇବାର ବା ଏ ଯେଉଁ ପ୍ରୟାସଟି ମୋର ସଫଳ ହୋଇପାରିଲା। ତେଣୁ ଆପଣମାନଙ୍କ ପାଖରେ ମୋର ଚିର ବିନୀତ ଅନୁରୋଧ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ଦେଖନ୍ତୁ। ଆପଣମାନେ କେବଳ ଅଚ୍ୟୁତାନନ୍ଦଙ୍କ ମାଳିକା ବିଷୟରେ ଭିଡ଼ିଓ ଦେଖୁଛନ୍ତି। ମୁଁ ବାର ବାର ଆପଣମାନଙ୍କୁ କହିଛି ଯେ ମୋର ଚ୍ୟାନେଲ ମାଧ୍ୟମରେ ଆଧ୍ୟାତ୍ମିକ ଦେଖିବେ, କୌଣସି ଓଡ଼ିଶାର ପର୍ବପର୍ବାଣୀ ବା କୌଣସି ପରମ୍ପରାରେ ଯେଉଁ ଜଡ଼ିତ କୌଣସି ପର୍ବପର୍ବାଣୀ ଆପଣମାନେ ତା ବିଷୟରେ ବି ଜାଣିପାରିବେ, ଦେଖିପାରିବେ। ମାଳିକା ବିଷୟରେ ଦେଖିବେ, ଗୀତା ଭାଗବତ ବିଷୟରେ ଦେଖିବେ, ସବୁ ବିଷୟରେ ଦେଖିପାରିବେ। କାରଣ ଇଏ ହେଉଛି କେବଳ ପାରିବାରିକ ଚ୍ୟାନେଲ ବା ପରିବାର ଲୋକ ସଂସ୍କାର ଆଉ ସଂସ୍କୃତି ଉପରେ ପର୍ଯ୍ୟବେସିତ ମୋର ଚ୍ୟାନେଲ। ତେଣୁ ଆପଣମାନେ କେବଳ ତାରି ଉପରେ ଜିନିଷ ଦେଖିପାରିବେ। ତେଣୁ ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ବହୁତ ମାତ୍ରାରେ ଦେଖନ୍ତୁ ଆଜ୍ଞା, ବହୁତ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ଭାଇ ବନ୍ଧୁମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି କୌଣସି ଜିନିଷ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ବା ଦେଖିବାକୁ ଆପଣମାନଙ୍କ ମନରେ ଉତ୍କଣ୍ଠା ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ମୋତେ ମୋର ନମ୍ବର ବି ମୋବାଇଲ ନମ୍ବର ଅଛି, ଆପଣମାନେ ମୋତେ କଲ୍ କରିପାରିବେ, ଆପଣମାନେ ମୋତେ ମେଲ୍ ବି କରିପାରିବେ। ତେଣୁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।